ଏତେ ଗୋଟେ ଜଣେ ଭ୍ରଷ୍ଟ କ୍ୟାରେକ୍ଟର, ଫ୍ରଡ୍ କ୍ୟାରେକ୍ଟର ନହେଲେ ଏଇଭଳି ଭାବରେ ଗଣମାଧ୍ୟମକୁ ଭୁଲ ତଥ୍ୟ ଦେବନି, ମିଛ କହିବନି। ଆମେ ଆରଟିଆଇରେ ମାଗିଲୁ ଯେ ତମେ ସେ ତଥ୍ୟଟା ଦିଅ, ଯେଉଁ ଅର୍ଡ଼ର ଦିଅ, ଅର୍ଡ଼ର କପିଟା ଦେଖାଅ, ଲୋକ ଜାଣିବାର ଅସୁବିଧା କ'ଣ ଅଛି? ତାକୁ ଅର୍ଡ଼ର କପିଟାକୁ ଲୁଚେଇକି ରଖିଛନ୍ତି, ଦେଉନାହାନ୍ତି। ଏଇଭଳି ଭାବରେ ସୂଚନା କମିଶନର ଗଣମାଧ୍ୟମକୁ ମିଛ ତଥ୍ୟ ଦେଇକରି ତାଙ୍କର ନିଜର ଇମେଜ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ତାଙ୍କର ଇମେଜ ଅଲରେଡ଼ି ବର୍ବାଦ। ଠକୁଛନ୍ତି, ପ୍ରବଳ ମିଛ କହୁଛନ୍ତି। ଦେଖନ୍ତୁ, ଅର୍ଡ଼ର ସବୁ କରିଛନ୍ତି, ଏତେ କହୁଛନ୍ତି ଆମେ 8400 କେସ୍କୁ ଡିସ୍ପୋଜ କରିସାରିଲୁଣି। କିଏ ନା ମନୋଜ ପରିଡ଼ା, ମୁଖ୍ୟ ସୂଚନା କମିଶନର। ଦିନକୁ ଇଏ ଲୋକ 10ଟି କେସ୍ ଶୁଣାଣି କରେ, 40 ମିନିଟ୍ ଭିତରେ କେସ୍ ସାରିଦିଏ, ଅର୍ଡ଼ର ଲେଖିପାରେନି, ଅର୍ଡ଼ର ଡାକିପାରେନି। ଇଏ ଆକୁ ମୋହନ ମାଝୀ ଆଣିକିରି ବସେଇଛନ୍ତି ମୁଖ୍ୟ ସୂଚନା କମିଶନର। ଯେଉଁ ସ୍ୱପ୍ନ ଲୋକ ଲେଖିଥିଲେ ନବୀନ ପାଣ୍ଡିଆନ ବିରୁଦ୍ଧରେ ଲଢ଼େଇ କରିକିରି ତାଙ୍କର ଦୁର୍ନୀତିକି ଖୁଲାସା କରିବା ପାଇଁ, ଯେତେ ଆରଟିଆଇ ବର୍ତ୍ତମାନ ପେଣ୍ଡିଂ ଅଛି, କମିଶନ ସାରୁଛି 2022, 23, 21 ମସିହାର ଏ ସବୁ କେସ୍ ଗୁଡ଼ାକ ରଫାଦଫା କରୁଛନ୍ତି ପାଣ୍ଡିଆନ ବୋଲରେ। ପାଣ୍ଡିଆନ ବୋଲରେ ଏମାନେ କାମ କରୁଛନ୍ତି, ମୋହନ ମାଝୀ ନାଁକୁ ମାତ୍ର। ବାସ୍ତବରେ ରାଜ୍ୟରେ ଦୀର୍ଘ 8 ମାସ ଭିତରେ ମୋହନ ସରକାରଙ୍କ ଦ୍ୱାରା ଯେଉଁ ସୂଚନା କମିଶନ ସବୁ ନିଯୁକ୍ତି ହେଇଛନ୍ତି, ଆଙ୍କର ଅଯୋଗ୍ୟତା, ଅପାରଗତା ବାରମ୍ବାର ଲୋକଲୋଚନକୁ ଆସୁଛି। କେସ୍ ଶୁଣାଣି କରିପାରୁନାହାନ୍ତି, କେସ୍ ବୁଝିପାରୁନାହାନ୍ତି, ଅର୍ଡ଼ର ଡାକି ପାରୁନାହାନ୍ତି, ଲ ଅଫିସରମାନଙ୍କୁ ବସେଇକିରି କେସ୍ ଶୁଣୁଛନ୍ତି, କେସ୍ ଲେଖା କରାଉଛନ୍ତି ଏବଂ ଯେଉଁ ଅର୍ଡ଼ର ସବୁ କରୁଛନ୍ତି, ଅର୍ଡ଼ର ହେଉଛି ସବୁ ଭୁଲ ଆଉ ବିଭ୍ରାନ୍ତିମୂଳକ ଏବଂ ଯେଉଁଟାକୁ ଐତିହାସିକ ରାୟ କହୁଛନ୍ତି, ସେଇଟା ହେଉଛି ମିଛ। ଏବଂ ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ବାରମ୍ବାର ଗଣମାଧ୍ୟମରେ ସବୁ ମିଛ ପ୍ରେସ୍ ରିଲିଜ୍ ଛାଡ଼ୁଛନ୍ତି, ଯେଉଁଥିପାଇଁ ଆମେ ପ୍ରେସ୍ ମିଟ୍ କରିବା ପାଇଁ ଆଜି ବାଧ୍ୟ ହେଲୁ। କାରଣ ଯେଉଁଟା ବାସ୍ତବ ସାଙ୍ଗରେ ସମ୍ପର୍କ ନାହିଁ। ଗୋଟେ ପ୍ରେସ୍ ରିଲିଜ୍ ଦେଇଛନ୍ତି ଯେ ଆମକୁ ହାଇକୋର୍ଟ ବହୁତ ଉଚ୍ଚ ପ୍ରଶଂସା କରିଛି। ଏଇଟା ମିଛ। ହାଇକୋର୍ଟ ଆମକୁ କୌଣସି କେସ୍ରେ ଉଚ୍ଚ ପ୍ରଶଂସା କରିନି ଏବଂ ଗଣମାଧ୍ୟମ ତାର କୌଣସି ଡକୁମେଣ୍ଟ ବି ମାଗୁନି। ଯେହେତୁ ସୂଚନା କମିଶନ ଗୋଟେ ପ୍ରେସ୍ ରିଲିଜ୍ ଦେଇଛନ୍ତି, ତେଣୁ ତାର କୌଣସି ଡକୁମେଣ୍ଟ ଗଣମାଧ୍ୟମ ମାଗୁନି। ଗଣମାଧ୍ୟମ ଧରି ନେଉଛି ସତ ହେଇଥିବ। କିନ୍ତୁ ସେଇ ତଥ୍ୟଟାକୁ ଆମେ ଦେବା ପାଇଁକା ଆଜି ଆମେ ପ୍ରେସମିଟ୍ ଡାକିଥିଲୁ। ଏବଂ ଦ୍ୱିତୀୟରେ ସେ କହିଲେ ଯେ ଓପିଏସ୍ସି କି ସୂଚନା କମିଶନ ଡାଇରେକ୍ସନ ଦେଇଛନ୍ତି ତାଙ୍କର ଯେଉଁ ଇଣ୍ଟରଭ୍ୟୁର ସମସ୍ତ ମାର୍କସିଟ୍ଟାକୁ ଦେବା ପାଇଁ। ଏଇଟା ପ୍ରେସ୍ ରିଲିଜ୍ ଦେଇକି ଏଇଟା ଐତିହାସିକ ରାୟ ବୋଲି କହିଛନ୍ତି। ବାସ୍ତବରେ ସେଇ ମହିଳା ଯିଏ ଇଏ କେସ୍ କରିଥିଲେ, ସିଏ କମିଶନ ଉତ୍ତର ଦେଇଛନ୍ତି, ଚିଠି ଲେଖିଛନ୍ତି ଯେ ଆପଣଙ୍କ ଅର୍ଡ଼ର ସତ୍ତ୍ୱେ ମଧ୍ୟ ଓପିଏସ୍ସି ମୋତେ ତଥ୍ୟ ଦେଲା ନାହିଁ। ତେଣୁ ଇଏ କି ପ୍ରକାର ଐତିହାସିକ ରାୟ? ଆଉ ଜଣେ ଆମର ଆରଟିଆଇ ଆକ୍ଟିଭିଷ୍ଟ କି ତାକୁ ବ୍ୟାନ୍ କରିଦେଇଛନ୍ତି ଯେ ସିଏ ଅଧିକ ତଥ୍ୟ ମାଗିଲା ବୋଲି। ସୂଚନା ଅଧିକାର ଆଇନରେ ଏଭଳି ବ୍ୟବସ୍ଥା ନାହିଁ, ସୂଚନା କମିଶନଙ୍କ ଏ ପାୱାର ବି ନାହିଁ, ତାକୁ କିନ୍ତୁ ଐତିହାସିକ ରାୟ ବୋଲି କହିବ। ମାନେ ଅତ୍ୟନ୍ତ ମୂର୍ଖ, କଦର୍ଯ୍ୟ, ଗୋଟେ ଫ୍ରଡ୍ କ୍ୟାରେକ୍ଟର ନହେଲେ ଏଇଭଳି ଭାବରେ ଭୁଲ ତଥ୍ୟ ଗଣମାଧ୍ୟମକୁ ଦେବ ନାହିଁ। ସେଥିପାଇଁ କି ଆମେ ଏ ବାସ୍ତବ ତଥ୍ୟ ଆଜି ଲୋକଙ୍କୁ ଆଣିଛୁ। ଆଉ ଗୋଟେ ସେମିତି ଅର୍ଡ଼ର ଏଇଠି ଗୋଟେ ପ୍ରେସ୍ ରିଲିଜ୍ ଦେଇଛନ୍ତି ଯେ ଆରଟିଆଇ ଆବେଦନକାରୀଙ୍କ ଦ୍ୱାରା ଲାଞ୍ଚ ଦାବି ଅଭିଯୋଗରେ ପୋଲିସ ତଦନ୍ତ ପାଇଁ ଓଡ଼ିଶା ସୂଚନା କମିଶନଙ୍କ ନିର୍ଦ୍ଦେଶ। ଆମେ ମାଗିଲୁ, ଏଇ ଯେଉଁ ଅର୍ଡ଼ରଟା ଦେଇଛ ପୋଲିସ ମହାନିର୍ଦ୍ଦେଶକଙ୍କୁ, ସେ କପିଟା ଦିଅ। ସେ ଅର୍ଡ଼ର କପି କାହାକୁ ଦେଉନାହାନ୍ତି। ଅର୍ଡ଼ର କପି ନ ଦେଇ ଗୋଟେ ପ୍ରେସ୍ ରିଲିଜ୍ ଦେଇଦେଲେ। ମାନେ ଏତେ ଗୋଟେ ଜଣେ ଭ୍ରଷ୍ଟ କ୍ୟାରେକ୍ଟର, ଫ୍ରଡ୍ କ୍ୟାରେକ୍ଟର ନହେଲେ ଏଇଭଳି ଭାବରେ ଗଣମାଧ୍ୟମକୁ ଭୁଲ ତଥ୍ୟ ଦେବନି, ମିଛ କହିବନି। ଆମେ ଆରଟିଆଇରେ ମାଗିଲୁ ଯେ ତମେ ସେ ତଥ୍ୟଟା ଦିଅ, ଯେଉଁ ଅର୍ଡ଼ର ଦିଅ, ଅର୍ଡ଼ର କପିଟା ଦେଖାଅ, ଲୋକ ଜାଣିବାର ଅସୁବିଧା କ'ଣ ଅଛି? ତାକୁ ଅର୍ଡ଼ର କପିଟାକୁ ଲୁଚେଇକି ରଖିଛନ୍ତି, ଦେଉନାହାନ୍ତି। ତେଣୁକରି ସେଭଳି ଭାବରେ ଆସେମ୍ବଲିରେ ମାଗିଥିଲେ, ଆମର ଜଣେ ମାନ୍ୟବର ବିଧାୟକ ମାଗିଥିଲେ, କାଡ୍ରାକ ଆପାଲ ସ୍ୱାମୀ ମାଗିଥିଲେ ଯେ କମିଶନ କେତେ ଜଣଙ୍କ ବିରୁଦ୍ଧରେ ପେନାଲ୍ଟି କରିଛି, କେତେ ଜଣଙ୍କ ଭିତରେ ଡିସିପ୍ଲିନ ପ୍ରୋସିଡ଼ିଂ କରିଛି, ତାର ତ କୌଣସି ତଥ୍ୟ ଦେଲେ ନାହିଁ, ଲୁଚେଇକି ରଖିଲେ ତାକୁ। ତେଣୁ ଏଇଭଳି ଭାବରେ ସୂଚନା କମିଶନର ଗଣମାଧ୍ୟମକୁ ମିଛ ତଥ୍ୟ ଦେଇକରି ତାଙ୍କର ନିଜର ଇମେଜ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ତାଙ୍କର ଇମେଜ ଅଲରେଡ଼ି ବର୍ବାଦ। ଠକୁଛନ୍ତି, ପ୍ରବଳ ମିଛ କହୁଛନ୍ତି। ଦେଖନ୍ତୁ, ଅର୍ଡ଼ର ସବୁ କରିଛନ୍ତି, ଏତେ କହୁଛନ୍ତି ଆମେ 8400 କେସ୍କୁ ଡିସ୍ପୋଜ କରିସାରିଲୁଣି। ସୂଚନା କମିଶନ ତା ପେଣ୍ଡିଂ ଥିଲା, ଆମେ ବହୁତ ରିଡ୍ୟୁସ୍ କରିଛୁ। ଆମେ ବୁଝିବାକୁ ଚାହିଁଲୁ କ'ଣ କରିଛନ୍ତି। ସବୁ ଖାଲି ଅର୍ଡ଼ର ଲେଖିଦେଇଛନ୍ତି, କୌଣସି ତଥ୍ୟ ଫଥ୍ୟ ନାହିଁ। ଅର୍ଡ଼ର ଲେଖିଦେଇକିରି କହୁଛନ୍ତି କେସ୍ ବନ୍ଦ ହେଇଗଲା, ତେଣୁ ପେଣ୍ଡେନ୍ସ କମିଗଲା, କିନ୍ତୁ ଲୋକ କେହି ତଥ୍ୟ ପାଇଲେନି। ପିଆଇ ବିରୁଦ୍ଧରେ ପେନାଲ୍ଟି ବି ହେଲାନି, କିଛି ଆକ୍ସନ୍। ଦେଖନ୍ତୁ, ଗୋଟେ ଚିଠି, ସେକେଣ୍ଡ ଅପିଲ କେସ୍ ନମ୍ବର 3767/2022, କମିଶନ ଶୁଣାଣି କରିବା ପାଇଁକା କେସ୍ର ଚିଠି କଲେ, ଚିଠିଟା ଫେରି ଆଇଲା। କୌଣସି କାରଣବଶତଃ ଚିଠି ଫେରି ଆସିଥିବ। ଯେହେତୁ ଚିଠି ଫେରି ଆସିଲା, କେସ୍ କ୍ଲୋଜ୍। ଏଇ ହେଉଛି ସୂଚନା କମିଶନ। କିଏ ନା ମନୋଜ ପରିଡ଼ା, ମୁଖ୍ୟ ସୂଚନା କମିଶନର। ଦିନକୁ ଇଏ ଲୋକ 10ଟି କେସ୍ ଶୁଣାଣି କରେ, 40 ମିନିଟ୍ ଭିତରେ କେସ୍ ସାରିଦିଏ, ଅର୍ଡ଼ର ଲେଖିପାରେନି, ଅର୍ଡ଼ର ଡାକିପାରେନି। ଇଏ ଆକୁ ମୋହନ ମାଝୀ ଆଣିକିରି ବସେଇଛନ୍ତି ମୁଖ୍ୟ ସୂଚନା କମିଶନର। ଏଇଭଳିଆ ଭାବରେ ଯଦି ଅନଭିଜ୍ଞ, ଅଯୋଗ୍ୟ ଅପଦାର୍ଥମାନେ ସୂଚନା କମିଶନର, ମୁଖ୍ୟ ସୂଚନା କମିଶନ ହେବେ, ସେ ରାଜ୍ୟର ସୂଚନା ଅଧିକାର ଆଇନ କିଭଳି କାର୍ଯ୍ୟକାରୀ ହେବ? ସୂଚନା ଅଧିକାର ଆଇନ ସାରା ଓଡ଼ିଶାରେ ଯେ ବର୍ବାଦ ଏଇ ସୂଚନା କମିଶନଙ୍କ ଯୋଗୁଁ। ଲୋକଙ୍କର ଆଉ ବିଶ୍ୱାସ ରହୁନାହିଁ, କମିଶନ ଉପରେ ବିଶ୍ୱାସ ନାହିଁ, ଆଇନ ଉପରେ ଆଉ ବିଶ୍ୱାସ ନାହିଁ।
ଯେଉଁ ସ୍ୱପ୍ନ ଲୋକ ଲେଖିଥିଲେ ନବୀନ ପାଣ୍ଡିଆନ ବିରୁଦ୍ଧରେ ଲଢ଼େଇ କରିକିରି ତାଙ୍କର ଦୁର୍ନୀତିକି ଖୁଲାସା କରିବା ପାଇଁ ଯେତେ ଆରଟିଆଇ ବର୍ତ୍ତମାନ ପେଣ୍ଡିଂ ଅଛି, କମିଶନ ସାରୁଛି 2022, 23, 21 ମସିହାର, ଏ ସବୁ କେସ୍ ଗୁଡ଼ାକ ରଫାଦଫା କରୁଛନ୍ତି ପାଣ୍ଡିଆନ ବୋଲରେ। ପାଣ୍ଡିଆନ ବୋଲରେ ଏମାନେ କାମ କରୁଛନ୍ତି, ମୋହନ ମାଝୀ ନାଁକୁ ମାତ୍ର। ତେଣୁ ଯେଉଁ ପାଣ୍ଡିଆ ମାର୍କା ଶାସନ ବୋଲି ଟିଭିରେ ପ୍ରଚାର ହେଉଛି, ବାସ୍ତବରେ ସୂଚନା କମିଶନ ହେଉଛି ତାର ବେଷ୍ଟ ଏକ୍ଜାମ୍ପଲ। ଏମାନେ ସୂଚନା ଅଧିକାର ଆଇନକୁ ବର୍ବାଦ କରୁଛନ୍ତି। ତେଣୁ ଏଇ ତଥ୍ୟ ଆଜି ଆମେ ଗଣମାଧ୍ୟମ ରହୁଛୁ ଆଉ ଗଣମାଧ୍ୟମକୁ ଅପିଲ କରୁଛୁ, ଯେତେବେଳେ ସୂଚନା କମିଶନଙ୍କର କୌଣସି ତଥ୍ୟ ଆପଣ ପ୍ରେସରେ ଛାପୁଛନ୍ତି, ତାକୁ ଅନୁଧ୍ୟାନ କରନ୍ତୁ ଆଗ, ଏ ସତ ଦେଇଛନ୍ତି ନା ମିଛ ଦେଇଛନ୍ତି। କାରଣ ପ୍ରବଳ ଠକ ଗୁଡ଼ାକ ଏମାନେ। ଏମାନେ ଜୀବନ ସାରା ସରକାରୀ ଚାକିରିରେ ଠକି ଠକି ଆଇଛନ୍ତି, ମିଛ କହିଛନ୍ତି, ଲୋକଙ୍କୁ ଭଣ୍ଡେଇଛନ୍ତି, ଦୁର୍ନୀତି ବି କରିଛନ୍ତି। ସେଇମାନଙ୍କୁ ଆଣିକି ଏମାନେ ବାଛି ବାଛିକି ବସେଇଛନ୍ତି ମୁଖ୍ୟ ସୂଚନା କମିଶନର ପଦବୀରେ। ତେଣୁ ଗଣମାଧ୍ୟମ ୟା ପ୍ରତି ସଚେତନ ହଉ, ଓଡ଼ିଶାବାସୀ ସଚେତନ ହୁଅନ୍ତୁ। ଏଇଭଳି ଭାବରେ ବିଭ୍ରାନ୍ତିମୂଳକ ଯେଉଁ ତଥ୍ୟ ସେ ଦେଉଛନ୍ତି, ପ୍ରେସ୍ ରିଲିଜ୍ ଦେଉଛନ୍ତି, ତାକୁ ଦୂରେଇକି ରୁହନ୍ତୁ। ଏତିକି ଆମର ଗଣମାଧ୍ୟମକୁ ନିବେଦନ।
ରେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି ଓଡ଼ିଆ ଫର୍ମରେ ଓପିଟିସିକୁ। ସେ ପ୍ରଥମେ କ ଫର୍ମ ଦେଲେନି ଏବଂ ପୁନର୍ବାର ଫାଷ୍ଟ ଅପିଲ କଲି, ଫାଷ୍ଟ ଅପିଲରେ ଦେଲେନି। ମୁଁ ସେ ସୂଚନା କମିଶନରେ ସେକେଣ୍ଡ ଅପିଲ କଲି। ଦୀର୍ଘ 2.5 ବର୍ଷ ପରେ ସୂଚନା କମିଶନର ପବିତ୍ର ମଣ୍ଡଳ ଓଡ଼ିଆରେ ଲେଖିପାରିଲେନି କି ଓଡ଼ିଆରେ ଅର୍ଡ଼ର ବି ଡାକିପାରିଲେନି। ଏଭଳିଆ ବିଭ୍ରାନ୍ତ ଅଯୋଗ୍ୟ ଲୋକ ସେ କମିଶନରେ ରହିଛନ୍ତି କାହିଁକି? ପୁଣି ଗୋଟେ ଐତିହାସିକ ସେ ରାୟ କରିଛନ୍ତି ଯେ ସେକେଣ୍ଡ ଅପିଲ ପରେ ଯାହା ତ ତଥ୍ୟ ମିଳେ ସମ୍ପୂର୍ଣ୍ଣ ମାଗଣା। ସେ ଗୋଟେ ଐତିହାସିକ ରାୟ କରିଛନ୍ତି, 100 ପୃଷ୍ଠା ନେବ ଆଉ ତା ପର ମୁହୂର୍ତ୍ତରେ ଇଂଲିଶରେ ଲେଖିଛନ୍ତି, ପର ମୁହୂର୍ତ୍ତରେ ଯାହା ପୃଷ୍ଠା ନେବ ତା ଅର୍ଥ ବିନିମୟର। ଏମିତି ସୂଚନା କମିଶନ କେବେ ଅର୍ଡ଼ର ବି ନଥିଲା। ତାପରେ ସେ କେସ୍ଟାକୁ କ୍ଲୋଜ୍ କରିଦେଲେ। ଯାହା ପାଖକୁ ସେ 100 ପୃଷ୍ଠା ଆମେ ଅର୍ଡ଼ର ଲେଖିଲେ, ସେ ବାବୁ ମୋତେ 100 ପୃଷ୍ଠା ଦେଲେନି। ଯେଉଁଗୁଡ଼ା ଦେଲେ ଖତ ଅଯୋଗ୍ୟ ପେପର ଦେଲେ। ଯୋଗ୍ୟ ମାଗିଥିଲି ଯେଉଁ ତଥ୍ୟ ସେ ଦେଲେନି, ଅବାଞ୍ଛିତ ତଥ୍ୟ ଦେଲେ। ମୁଁ ଏବେ କରିବି କ'ଣ? ଇଏ ଆଜ୍ଞା ଦୁଇରେ ମୁଁ ବାରମ୍ବାର କହୁଛି ଯେ ମୋତେ ଓଡ଼ିଆରେ ଦିଅନ୍ତୁ। ଇଏ କେହି ଓଡ଼ିଆରେ ଦେବାର ବ୍ୟବସ୍ଥା ନାହିଁ। ଏଭଳିଆ ଅପାରଗ ସୂଚନା କମିଶନ ପବିତ୍ର ମଣ୍ଡଳକୁ ଯିଏ ରଖିଛି, ସିଏ ହେଉଛି ଏକ ନମ୍ବର ଅଯୋଗ୍ୟ। ଆଉ ଏ ପବିତ୍ର ମଣ୍ଡଳ ଗାଁରେ ବାହା ବାହା ନେଉଥିବ, ତା ଗାଁରେ କହୁଥିବେ ମୋ ବାପା କି ଗାଁର ଦାଦା କି ଭାଇ ପବିତ୍ର ମଣ୍ଡଳ ମୋର ସୂଚନା କମିଶନ ଅଛି। ଏଭଳିଆ ଅପାରଗ ସୂଚନା କମିଶନ ପବିତ୍ର ମଣ୍ଡଳ ମୋ ବିଲରେ ଧାନ ବାଛିଲେ ତା ଯୋଗ୍ୟତା କମ୍ ହେବ। ଏଭଳିଆ ଅପାରଗ କମିଶନକୁ ଦୟାକରି ହଟାନ୍ତୁ। ଯେ ସୂଚନା ଆଇନକୁ ରାଜ୍ୟରେ ଠିକ୍ ବିଧି ବ୍ୟବସ୍ଥା ଚାଲୁ କରିବେ, ସୂଚନା ଅଧିକାର ଆଇନରେ ତଥ୍ୟ ପାଇଲେ ଗାଁ ଗହଳିରେ ଶାନ୍ତି ରହିବ। ଯଦି ଅସତ୍ୟ ମିଥ୍ୟା ସୂଚନା ଅଧିକାର ଆଇନରେ ତଥ୍ୟ ଯିବ, ତାହେଲେ ଗାଁ ଗହଳିରେ ବିଶୃଙ୍ଖଳା ସୃଷ୍ଟି ହେବ। ତା ପାଇଁ ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ଇଏ ପବିତ୍ର ମଣ୍ଡଳ ଦାୟୀ ରହିବ, କାରଣ ତା ଦ୍ୱାରା ମିଥ୍ୟା ତଥ୍ୟ ପାଇଛୁ। ଏଇଭଳିଆ ଅପାରଗ କମିଶନକୁ, ପବିତ୍ର ମଣ୍ଡଳକୁ ଦୟାକରି ରାଜ୍ୟ ସରକାର ବିତାଡ଼ିତ କରନ୍ତୁ।